ତ ଜୟ ଶ୍ରୀରାମ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ଅଂଶୁଲ। ତ ମାଲିକ ଭଲ ତ? ତ ଆଜି ମୁଁ ଯାଉଛି ରାକ୍ଷୀ, ରକ୍ଷାବନ୍ଧନ ତ ଆସୁଛି। ତ କାଲି ରକ୍ଷାବନ୍ଧନ, ଆଜି ହେଲା କେତେ, 18। ତ ସେଇ ଯାଉଛି ସେଇଥିପାଇଁ ଗିଫ୍ଟ କିଣିବାକୁ। ଆମ ସହିତ କୁହାକୁହି ଗିଫ୍ଟ ମାନେ କେମିତି କ'ଣ କହିଲ, ସିଏ ମୋତେ କହିଦେବ ତାକୁ କ'ଣ ଦରକାର ରକ୍ଷାବନ୍ଧନ, ତାକୁ କ'ଣ ବାର୍ଥଡ଼େ ତା ଦରକାର, ମାନେ ବାର୍ଥଡ଼େରେ କ'ଣ ଦରକାର। ମୁଁ ତାକୁ ମୋ ବାର୍ଥଡ଼େରେ କ'ଣ ଦରକାର କହିଦେବି। ମୋ ତ ଭଉଣୀ ନାହିଁ, ମୋ ମାଉସୀ ଝିଅ ଯାହା, ତ ସେ ମୋ ପାଇଁ ଭଉଣୀ, ମୋ ପାଇଁ ସବୁ କିଛି। ତ ସେୟା ହେଲା କଥା। ତ ଚାଲ, ଆଜି କ'ଣ କ'ଣ ହେଉଛି କ'ଣ ନାହିଁ। ତ ସେ କଟକରେ ଅଛି ଏବେ, ତ କାଲି ଆସିବ। ତ ଏବେ ଏଠୁ ମୁଁ ଗିଫ୍ଟ କିଣିକି ରଖିଦେଇଥିବି, ନହେଲେ କାଲିକୁ ଆସିଲେ ପୁଣି ଟାଇମ୍ ହେବନି, ବୁଝିପାରୁଥିବ। ଆଉ ଚାଲ, ଆଗକୁ ଦେଖାଉଛି କ'ଣ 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 ନାହିଁ, କ'ଣ କରିବି। ଗାଡ଼ି ଯାଉଛି ଟିକେ ବାହାର କରିବି, କେତେ ଦିନ ହେଲା ବାହାର କରିନି। ତ ଦେଖୁଥାଉ ବ୍ଲଗ୍। ତ ଏବେକାର ସିନ୍ କିଛି ଏମିତି ଅଛି, ମାମା, ମୁଁ, ନିକୁନ ଯାଉଛୁ ବିଶାଲ। ତ ବିଶାଲ ସେଠି କ'ଣ ଯଦି କିଣାକିଣି କରିବି, ରାକ୍ଷୀ ଫାକ୍ଷୀ କ'ଣ ମାମା ଆଣିବ, ତ ସେଇଟା ବି ଦେଖିବା। ତ ସେଇଆ ହେଲା କଥା। ଆଜିର ଇଣ୍ଟ୍ରୋଟା କେମିତି ଲାଗିଲା ଟିକେ କମେଣ୍ଟ ସେକ୍ସନରେ ଜଣେଇଦିଅ। ତ ଭାଇକୁ ଟିକେ ସପୋର୍ଟ କର, ତୁମ ଟିକେ ରେସ୍ପନ୍ସ ଟିକେ ଭଲ ଆସିଲେ ମୋତେ ବି ଖୁସି ଲାଗିବ ଟିକେ ଭିଡ଼ିଓ ବନେଇବାକୁ। ତ ଏଇ ଲାଇନ୍ ତ ମୁଁ କେବେ ଛାଡ଼ିବିନି, ବ୍ଲଗିଂ ଲାଇନ୍, ଓଡ଼ିଶା ନମ୍ବର 1 ବ୍ଲଗର୍ ହେବାର ଅଛି। ତ ସେଇଆ ଆଉ ମୋ ସ୍ୱପ୍ନକୁ ରାତି ନାହିଁ କି ଦିନ ନାହିଁ, କିନ୍ତୁ ପୁରା କରିବା। ତ ସେଇଆ ହେଲା କଥା। ତ ଚାଲ, ଆଗକୁ ଦେଖିବା କ'ଣ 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 ହେଉଛି କ'ଣ ନାହିଁ। ତ ଭାଇ, ଏବେ ଆମେ ଆସିକି ବିଶାଲ କତିରେ ପହଞ୍ଚିଗଲୁ। ଏଇଠି ଚାଲ, ଭିତରକୁ ଯାଇ ଦେଖୁଛି କ'ଣ କ'ଣ କିଣା ହେବ, କ'ଣ କ'ଣ କିଣା ହେବ। ଚାଲ। ଏଇଟା ହେଲା ଲେଡ଼ିଜ୍ କାଉଣ୍ଟର ଆଙ୍କର। ଏମିତି ବିଭିନ୍ନ ପ୍ରକାର ଡ୍ରେସ୍ ଅଛି ଦେଖ, 599, ଏଇଟା 400, 399, ଏଇଭଳିଆ ଅଛି। ତ ମୁଁ ରେକମେଣ୍ଡ କରିବି V2 ବିଶାଲ ଜମା ଆସିବନି। ଏଇଥିପାଇଁ ମୁଁ ଏ କଥା କହୁଛି ଧୀରେ ଧୀରେ, ନହେଲେ ବାଡ଼େଇବେ ମୋତେ। ତ ଅଫର୍ ଚାଲିଛି ଦେଖ ଏମିତି କିଛି। ତ ଏମିତିଆ କିଛି ନେବି ମୁଁ, ଏମିତି ନୁହେଁ ତ ସେ ଉପରେ ଯେଉଁ ଟପ୍ ସବୁ ରଖା ହେଇନି, ସେ ଟପ୍ ଆଡ଼ୁ ସବୁ ନେବି ଏମିତିଆ। ମୁଁ ଫାଇନାଲ୍ କରିନି, ଏବେ ଯାକେ ତ ବୁଲୁଛି। ଆଉ ଯାହା ନେବାକୁ ଆସିବ, ଝିଅ ପିଲା କାଉଣ୍ଟରରେ କିଛି ମୁଣ୍ଡ କାମ କରିବନି ତୁମର ହେଲା। ମୁଁ ମାମାକୁ ଯାଇ ଡାକିବି, ସେ ବାଛିବ, ସେ ତା ନେବ। ତାର ଲାଷ୍ଟ ମୁଣ୍ଡ କିଛି କାମ କଲାନି, ଉପରକୁ ପଳେଇ ଆଇଲି କିଏ ଷ୍ଟେସନକୁ। ତ ଚାଲ ଦେଖିବ, ଇଏ ବିଶାଲ ଅବସ୍ଥାରେ ନାହିଁ, ଦେଖୁ ତ ପାରୁଥିବ।
ସେଇ ପର୍ସରୁ ଗୋଟେ।
ସେ ଟୋଟାଲି ଆଉ କିଛି କାମ କଲାନି। ତ ମୁଁ ଗିଫ୍ଟଟା ମୁଁ ଦେଉଛି ନା, ମୋ ପଇସା, ସେଇଥିପାଇଁ ମୋତେ ଯେଉଁଟା ଭଲ ଲାଗିବ ସେଇ ହିସାବରେ ମୁଁ ହିଁ ଦେବି। ତ ସେଇଥିପାଇଁ ମୁଁ ଡିସାଇଡ଼୍ କଲି ଅଲଗା ଟିକେ ଡିଫରେଣ୍ଟ ଆଇଟମ୍। ହଁ, ଅଫର୍ ଅଛି। ଭାଇ, ମୁଁ ଏପଟକୁ ପଳେଇ ଆସିଲି କାଚ ଫାଚ ଯେଉଁ ମାନେ ଇଏ କପ୍ ଫପ୍ ଯେଉଁ ସେକ୍ସନ୍ରେ ଥାଏ। ତ ଏଇଟା କାହିଁକି ଏତେ ଟଙ୍କା ମୁଁ ନିଜେ ବି ଜାଣିପାରୁନି, ଆର୍ଟିଫିସିଆଲ୍ ତ। ହଁ, ସିଏ ଗୋଟେ ତା ଅଲଗା ଦୁନିଆରେ ଅଛି। ଆଉ ଭାଇ, ଏଇ ଜିନିଷକୁ ତୁମେ କେଉଁଥିପାଇଁ 300 ଟଙ୍କା ଦେଇକି କିଣିବ କହିଲ? ବ୍ରାଣ୍ଡଟା ସେୟାର କରିବିନି, କ'ଣ ପାଇଁ ନା ବ୍ରାଣ୍ଡ ମୋତେ ପ୍ରମୋସନ୍ କରିବାକୁ ଦେଇନି ପଇସା। ତ ସେୟା ହେଲା କଥା। ଏମିତି ସବୁ ବାଉଲ୍ ଫାଉଲ୍ ଅଛି। ଆଉ ଦେଖିବା କ'ଣ ଅଛି ଆ ଭିତରେ। ନା, କିଛି ନାହିଁ, ଆମ ମୁଣ୍ଡ ଭଳିଆ, ଆମ ମୁଣ୍ଡ ଭଳିଆ ସେ ବାଉଲ୍ ଭିତରେ କିଛି।
ଏଇଗୁଡ଼ା 50 ଟଙ୍କା, 60 ଟଙ୍କା।
ଯେଉଁଟା କ୍ୱାଲିଟି ବାଲା ସେଇଟା।
ଦେଖ, କ୍ୱାଲିଟି କଥା କହୁନି, ଦେଖାଯାଉଛି ଭଲ କି କଣ?
ହୁଁ।
ଭଲ ଦେଖାଯାଉଛି।
ଦେଖ ଡମ୍ବଲ। ଦିନ ଥିଲା ଏଇ ବଲ୍ ନେବା ପାଇଁ ମୁଁ କାନ୍ଦୁଥିଲି। ଆଉ କ'ଣ କରିବା, ଦିନ ଆସିଲା, ଆମେ ବଡ଼ ହେଇଗଲୁ। ତ ମୁଁ ବୁଲିବାଲି ଆସିକି ମେନ୍ସ କାଉଣ୍ଟରରେ ଭାବୁଛି ନିଜ ପାଇଁ କ'ଣ ଗୋଟେ କିଛି ଗୋଟେ ନେଇଯିବି, ଗୋଟେ କାମରେ ଆସିବ। ଏଇଭଳିଆ ବ୍ଲାକ୍ ସାର୍ଟ ନେବି ବୋଧେ। ଦେଖାଯାଉ କ'ଣ ହେବ। ମୁଁ ତ ଫାଇନାଲ୍ କରିଦେଇଛି ଦିଦିର ଗିଫ୍ଟ କ'ଣ, ଯେଉଁ ଗିଫ୍ଟ ଯେଉଁଟା ସେଇଟା କାଲି ତୁମ ବ୍ଲଗ୍ରେ ଦେଖିବ, କାଲି ସନ୍ଧ୍ୟା ବ୍ଲଗ୍ରେ ଦେଖିବ, ମାନେ ସନ୍ଧ୍ୟାବେଳେ ତ ଅପଲୋଡ଼ ହେବ ବ୍ଲଗ୍, ସେତେବେଳେ ଦେଖିବ। ତ ସେୟା ହେଲା କଥା। ବଡ଼ ପିଲାଙ୍କ ଚଷମା ନାହିଁ ଏଇଠି ନା? ଜୋତା ଚପଲ ଅଛି 200 300 ଟଙ୍କାରେ A1।
ଏଇଟା କେତେ ଦେଖିବା, ଭଲ ଲାଗୁଛି। ଏଇଟା 699ରେ ଭଲ ଅଛି ଯେ, ନେଲେ ବି ହୁଅନ୍ତା। ଦେଖିବା, 699 ମାସେ ଯାଉ, ମାସେ ଗଲେ କାହିଁକି କ'ଣ। ଦେଖିବା ଦେଖିବା, ନବା ନବା, କୋଉଟା ଭଲ ଭଲ ଅଛି। ମୁଁ ଯାହା ଖୋଜୁଛି ସେଇଟା ମିଳୁନି।
ଆମେ କେତେ ନମ୍ବର ଆଣିଥିଲେ? 5 ନମ୍ବର ନା କେତେ?
200 ଟଙ୍କା। ଚଳିବ ଯେ, ଏତେ ବାଗ ନାହିଁ। ସବୁ ଯେମିତି ଛୋଟ ଛୁଆଙ୍କର ଅଛି ଆଉ ବଡ଼ ପିଲାଙ୍କର ନାହିଁ, ଏତେ ଏତେ ଭଲ ନାହିଁ।
ମୁଁ କିଣି ସାରେ ତୋତେ ପରେ।
କିନ୍ତୁ ଏପଟେ କଲେକ୍ସନ୍ ଅଛି ଗୋଟେ, ଦେଖିବା। ଏଇଟା ଆର ଗୋଟେ ଅବସ୍ଥା ନାହିଁ, ଗୋଟେ ଜୋତାର ଅବସ୍ଥା ନାହିଁ। କ'ଣ କହିବ, ଛାଡ଼, ଆଉ କେବେ ନେବା। ଆଉ ଲାଷ୍ଟରେ ଭୋକ ଲାଗିଲା, ଏଇଟା ହିଁ ଉଠେଇଲେ, ଆଉ କିଛି ମିଳିଲାନି। କ'ଣ କରିବା ଅବିକା? ଏବେ ବୁଲୁଛୁ ଆଉ ଦେଖିଥିବ, ସେଇଠି ତ ଇଏ ସୁଜ୍, ଏପଟେ ମେନ୍ ସବୁ ଅଛି। ଚାଲ, ଏପଟେ ଇଏ ଆଇଟମ୍ କି ଦୋକାନ ସବୁ ଖୋଲିଗଲାଣି ତ ଆସିକି ରାକ୍ଷୀ କିଣିଦିଅ ଜଲ୍ଦି ଜଲ୍ଦି। ଆଉ ବିଶାଲରୁ ବାହାରିକି ଆସିକି ଜିନିଷପତ୍ର ନା ଜିନିଷପତ୍ର ଦେଖେଇବି। ହଁ, ଆମ ଠାକୁରଙ୍କୁ ବନ୍ଧା ହେବନି। କ'ଣ ପାଇଁ ବନ୍ଧା ହେବନି? ଆଚ୍ଛା, ବଡ଼ାପା ମରିଯାଇଛି। ବଡ଼ାପା is gun. ଆମ ବଡ଼ବାପା ମରିଯାଇଛନ୍ତି, ସେଇଥିପାଇଁ ଆମର ଏଇଟା ରାକ୍ଷୀ ବନ୍ଧା ହେବନି, ମାନେ ଠାକୁରଙ୍କୁ ବାନ୍ଧିବୁନି, ଆମେ ତ ବାନ୍ଧିବୁ। ତ ଚାଲ, ଏବେ ଆସିଛୁ, ଟିକେ ଜୁସ୍ ଫୁସ୍ ପିଇକି ବାହାରିବୁ। କ'ଣ? ହଁ, ତ ଏଇଠି ଆମେ ବସିକି ପିଉଛୁ ମିକ୍ସ ଜୁସ୍ ଏଇ ଦୋକାନରେ। ଏଇଟା ହେଲା ବିୟର ପାର୍ଲର, ସେଇ ଆଗରେ ଅଛି। ଆଉ ଚାଲ। ନର୍ମାଲ ଲାଗୁଛି ଆଉ ଏତେ ଭଲ ଲାଗୁନି। ତ ଏଇଟା ହେଲା ଆମ ଗାଡ଼ି, ଦେଖିଦିଅ। ତ ରେଡ଼ି ହେଇନୁ, ରେଡ଼ି ହେଇକି ବାହାରିଯିବୁ ଆଉ ଟିକେ ସମୟ ପରେ। ମୁଁ ଘରେ ଯାଇ ଡାଇରେକ୍ଟ ଦେଖାଉଛି, ହେଲା। ତ ଦେଖୁଥାଉ ସେଇ ସମୟରେ।
ତ ମୁଁ ଗୋଟେ କଥା କହୁଛି, ଆସିଲା ବେଳେ ଆକ୍ଚୁଆଲି ଗାଡ଼ି ଖରାପ ହେଇଗଲା। ମୁଁ କେତେ ଦିନ ହେଲାଣି ସେ ଗାଡ଼ି ବାହାର କରିନଥିଲି, କାର୍ ବାହାର କରିନଥିଲି ବୋଲି କାର୍ ଖରାପ ହେଇଗଲା। ଆଉ ମୁଁ ଆଉ ଜାଣିନଥିଲି ସଡ଼ନଲି ଖରାପ ହେଇଗଲା। ଆଉ କ'ଣ ହିଁ କହିବା, ଆଜି ଦିନଟା ପୁରା ପନୌତି ଭଳିଆ ଯାଉଛି। ଆଉ ତାପରେ ଆଉ ଗୋଟେ କଥା ଯେଉଁ, ହଁ, ଏବେ ମୁଁ ଯେଉଁ ରାପିଡ଼ୋରେ ଅଟୋ ବୁକ୍ କରିକି ନେଇକି ଆସିଲି। ବହୁତ ହମ୍ପସ ଭରିକା ଅଛି, ଆଉ କ'ଣ କରିବା ଭାଇ, ଦୁଃଖ ତ ସରୁନି। ଆଉ ହଁ, ଆଉ ସେ ଗାଡ଼ିକୁ ମୁଁ ଏବେ କମ୍ପାନୀ ବାଲାକୁ ଫୋନ୍ କରିଥିଲି, ସେ ଏବେ ଟୋ କରିକି ନେଇକି ଗଲେ ଭାଇ। ସେଇଥିରେ ମୋର ଟାଇମ୍ ୱେଷ୍ଟ ଅଧା ହେଇଗଲା। ତ କାଲିର ବ୍ଲଗ୍ ପାଇଁ ସମସ୍ତେ ଏକ୍ସଟ୍ରା ମାନେ ଏକ୍ସାଇଟେଡ଼୍ ଥାଅ। କ'ଣ ପାଇଁ ନା ଏକ୍ସାଇଟେଡ଼୍ ନୁହେଁ, ଷ୍ଟେ ଟ୍ୟୁନ୍ ଥାଅ। ଗୋଟେ ବଢ଼ିଆ ବ୍ଲଗ୍ ଆଣିବାକୁ ଯାଉଛି ମୁଁ, ପ୍ରାଙ୍କ ଭିଡ଼ିଓ ବି ହେବ ସେଇ ଉପରେ। ତ ସେୟା ହେଲା କଥା। ଆଉ ଅଟୋ ଚଲାଉଛି, ଅଟୋ ଡ୍ରାଇଭର ମାନେ ଆଉ କ'ଣ ହିଁ କହିବି, ଅଟୋ ନୁହେଁ ତ ଏଇଟା ରକେଟ୍ ବନେଇ ଦେଇଛି ସେ। ମାନେ ହମ୍ପ ସେ ସ୍ପିଡ଼ରେ ନେଉଛି, ରାସ୍ତାରେ ସ୍ଲୋରେ ନେଉଛି। ଯେ ଛାଡ଼ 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 ଛାଡ଼। ଆଉ ଏଇ ସାଇଡ଼୍ରେ ମୁଁ ଆଗରୁ ବହୁତ ଆସୁଥିଲି, ଆଉ ଏବେ ଆଉ ବହୁତ ରେୟାର ଆସୁଛି। ନାଇଁ, ବାହାରୁ ତ କାମ ପ୍ରବଳ, ଆଉ କ'ଣ ହିଁ କହିବା। ଏଇଟା ମନ୍ଦିରଟା ଲକ୍ଷ୍ମୀ ମନ୍ଦିର ନା ଶିବ ମନ୍ଦିର ବୋଧେ ସେୟା। That's the top. ଏଇଠି ନୂଆ I point ଖୋଲିଛି। ଏଇ ଆକ୍ଚୁଆଲି ଇଏ ମୋତେ ପ୍ରମୋସନ୍ କରିବାକୁ ପଇସା ଦେଇନି, ତ ସେଇଥିପାଇଁ ମୁଁ ଭୁଲରେ ଦେଖେଇଦେଲି, ଆଉ ଦେଖେଇବିନି କେବେ। ତ ଏଇଟା ହେଲା ID market, Swapneswar ମନ୍ଦିର।
ବ୍ଲଗ୍ଟା କେମିତି କ'ଣ ଲାଗିଲା ମୋତେ ଟିକେ କମେଣ୍ଟ କରି କହୁନ। ପୁରା ଘମାଘମ ଭଲ ବ୍ଲଗ୍। ତାପରେ ମୁଁ ଆଉ ତ ଯାଇନି କୁଆଡ଼େ, ଆଉ ମଝିରେ ଥରେ ଯାଇଥିଲି, ପଳେଇଥିଲି ଇଆଡ଼େ, କ'ଣ କହିଲ, କଟକ ଆଡ଼େ ଯାଇଥିଲି। ତ ସେ ହେଲା କଥା। ଆଉ ଘମାଘମ ବ୍ଲଗ୍ କଲା, ପୁରା ଘମାଘମ ସବୁ ଭିଡ଼ିଓ ଭାଇରାଲ୍ ହେଉଛି ଧୀରେ ଧୀରେ। ତ ଜାଣିଛି ଆଉ ବର୍ଷ ପାଖାପାଖି ଲାଗିଯିବ ଗ୍ରୋ କରିବା ପାଇଁ ୟୁଟ୍ୟୁବରେ। ବର୍ଷା ବି ପକଉଛି, ପକେଇବ ପକେଇବ। ତ ସେଇଆ ସବୁ ସୁଖ ଦୁଃଖ ଚାଲିଛି। ଆଉ ତମେ ଟିକେ ସପୋର୍ଟ କରିଲେ ଆଉ ଟିକେ ଭଲ ଲାଗିବ। ତ ଯେଉଁମାନେ ବ୍ଲଗ୍ ଦେଖୁଛ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବ। ଆଉ ଭାଇ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବ ସବୁ। ତ ଦେଖିଥାଅ, କାଲିର ରଜ ବ୍ଲଗ୍ଟା ସିଓର ଦେଖିବ। ମାନେ ରଜରେ ତ କାଲି ବ୍ଲଗ୍ଟା ପଡ଼ିଯାଇଥିବ। କାଲି ଯେଉଁ ଟ୍ୟୁଜଡ଼େ ଚାଲ, ଡାଇରେକ୍ଟ ଘରେ ଯାଇ ଦେଖା ହେଉଛି ଏବେ। ତମେମାନେ ଭାବୁଥିବ, ମୁଁ ତ ଅଟୋରେ ଆସିଲି, ଚାଲି ଚାଲି କାହିଁ ଆସୁଛି ପୁଣି? ଆସୁଛି କ'ଣ ପାଇଁ ନା, ମୁଁ ଆସିଲା ଦୁଇଟା ମିଲ୍ ନେଇକି ଆସିଲି। ତ ଦେଖୁଛି, ଏଇ ମିଲ୍ ଦୁଇଟା ଲକ୍ଷ୍ମୀ ମନ୍ଦିରରୁ ନେଇକି ଆସିଲି, ଘରେ ଯାଇ ଖାଇବା। ତମମାନଙ୍କୁ ଗୋଟେ କଥା କହୁଛି ଶୁଣ, ଲାଇଫ୍ରେ ଯେତେ ବି ଦୁଃଖ କଷ୍ଟ ଥାଉ ୟା ନଥାଉ, ଆମେ ପୁଅ ପିଲାମାନଙ୍କୁ କ'ଣ ସବୁବେଳେ ଦାନ୍ତ ଦେଖି ହସୁଥିବୁ, ଇଏ କରୁଥିବୁ। ଆମ ମନ କଥା କିଏ କେବେ ବୁଝିବେନି କି ବୁଝିନାହାନ୍ତି। ତ ଯାହାକୁ ଯାହା ଉପରେ ଆମେ ଟ୍ରଷ୍ଟ କରିଥିବୁ କି ଯାହା ଉପରେ କିଛି ଇଏ କରିଥିବୁ, ସେ ହିଁ ଆମ ଟ୍ରଷ୍ଟ ଭାଙ୍ଗିବ। ତ କେବେ କାହା ପାଇଁ ବ୍ଲାଇଣ୍ଡଲି ଟ୍ରଷ୍ଟ କରିବନି, ନହେଲେ ତମେ ହିଁ ହାର୍ଟ ବ୍ରେକ୍ ହେବ। ହେବାଟା ହେବ, ମୁଁ ସେଇଆ କହୁନି ଯେ 100% ହେବ, ବଟ୍ ମୁଁ ଯେତେ ଜଣଙ୍କ ସହିତ ମୋ ଦୁଃଖ ସେୟାର କରିଛି କି ଯାହା ବି କରିଛି, ସିଏ ମୋତେ ସମସ୍ତେ ଧୋକା ଦେଇଯାଇଛନ୍ତି। ତ ସେୟା ହେଲା କଥା। ତ ଭାଇ ଭଉଣୀମାନେ, ମୁଁ ଏବେ ଘରକୁ ପଳେଇ ଆସିଲିଣି। ତ ଆଉ କିଛି ଦେଖେଇଲିନି, ରାସ୍ତାରେ ତ ଯାହା ଦେଖିଲ ଛାଡ଼। ଆଉ ମାନେ ମିଲ୍ ତ ନେଇକି ଆସିଥିଲି, ଆଉ କ'ଣ ଦେଖିଥାନ୍ତି? ତ ସେୟା ହେଲା କଥା। ହଁ, ଏବେ ଗୋଟେ ବଢ଼ିଆ ଆଇଡ଼ିଆ ମୋ ମୁଣ୍ଡକୁ ସୁଝିଛି। ମୁଁ ଆକ୍ଚୁଆଲି ଗିଫ୍ଟ କ'ଣ ଆଣିଛି ତୁମକୁ ଦେଖେଇ ଦେଉଛି। ଆକ୍ଚୁଆଲି ଦେଖେଇଲେ କିଛି ଅସୁବିଧା ନାହିଁ ଯେ, ଦିଦି ଯଦି ବ୍ଲଗ୍ଟା ଦେଖିଦେବ ତ ସେଇଟା ମୋ ପାଇଁ ଅସୁବିଧା ହେଇଯିବ। ମୁଁ ଭାବୁଛି ଦିଦି ସହିତ ଗୋଟେ ପ୍ରାଙ୍କ କରିବି। ପ୍ରାଙ୍କଟା ଏମିତି ହେବ କି ମୁଁ ତାକୁ ଏଇ ବ୍ରାଣ୍ଡ ଦେଖେଇବିନି ତୁମକୁ, ଏଇ ଯେଉଁ ବ୍ରାଣ୍ଡ ଦେଖେଇବିନି। ଏଇଟା ହେଲା ତୁଳସୀ, ବ୍ରାଣ୍ଡ ଦେଖେଇବିନି, ଅଲଗା ପ୍ୟାକେଟ୍ ଭାବିବନି। ଏଇଟା ହେଲା ଗୋଟେ ମେଡ଼ିସିନ ପ୍ୟାକେଟ୍, ବୁଝିଯାଅ। ହଁ, ତ ସେୟା ହେଲା କଥା। ହଁ, ଏଇ ଭିତରେ ମୁଁ ଆକୁ ଗୋଟେ, ହଁ, ଏଇ ଯେଉଁ ଗିଫ୍ଟ ର୍ୟାପର୍ କିଣିକି ଆଣିଛି, ସେଇଥିରେ ମୁଁ ଆକୁ ଏଇଟା ଗୋଟେ କଭର୍ କରିଦେବି ଏଇଟା। ଆ ଭିତରେ ଦୁଇଟା ଭିକ୍ସ ଚକୋଲେଟ୍ ପୁରେଇଦେବି। ପୁରେଇ ଦେଇ ସାରିଲା ପରେ ତାକୁ ଦେବି ଏଇଟା 2 ଟଙ୍କିଆ ଭିକ୍ସ ଚକୋଲେଟ୍ ପୁରେଇଦେବି, କହିବି ଏଇଟା ନେ, ତୋର ଗୋଟେ ସରପ୍ରାଇଜ୍। ଆଉ ତାକୁ ବେଶୀ କିଛି କହିବିନି। ତାପରେ ମୁଁ ତାକୁ ଯେଉଁ ବିଶାଲରେ ଯେଉଁ 599 ଦେଇକି, ମୁଁ ଯେଉଁ 600 ଟଙ୍କା ଦେଇକି ଯେଉଁ ଇଏଟା ଆଣିଛି, ପର୍ସ ଆଣିଛି, ଏଇଟା ସେଇଥିରେ ପୁରେଇଦେବି। ଭୟ ଲାଗୁଛି କ'ଣ, ଯଦି ସେ ବ୍ଲଗ୍ଟା ଦେଖିଦେବ କାଲି ଆସିଲା ବେଳେ, ତାହେଲେ ଖେଳ ସରିଯିବ ଆଉ ମୋ ଜାଣିଦେବ ପ୍ରାଙ୍କ କ'ଣ, ଆଉ ତାହେଲେ ମଜା କ'ଣ ରହିବ? ତ ସେୟା ହେଲା କଥା। ତ ଚାଲ, କାମ କରିବା ଷ୍ଟାର୍ଟ କରିବା। ତମେ ଦେଖ ମୁଁ କେମିତି କ'ଣ କରୁଛି। ଏଇ ଯେଉଁ ଏକ୍ଜାମ୍ ବୋର୍ଡ଼ଟା ତମେ ଦେଖୁନ, ଏଇଟା ହେଲା ମୋ 10th ବେଳର ଏକ୍ଜାମ୍ ବୋର୍ଡ଼। ମାନେ ଏଇଥିରେ ମୁଁ 10thରେ ବସିକି ପାଠ ସାଠ ପଢ଼ୁଥିଲି, ଆଉ ପାଠ ନୁହେଁ, ସାଠ ପଢ଼ୁଥିଲି ବେଶୀ। ତମେମାନେ ଭାବୁଥିବ ମୁଁ ଏତେ ଚେଞ୍ଜ କାହିଁ ଦେଖାଯାଉଛି। ଆକ୍ଚୁଆଲି ମୋ ଦାଢ଼ି ଗୁଡ଼ା କାଟି ଦେଇଛି, ଏବେ ଆସିକି ରିସେଣ୍ଟଲି କାଟିଲି। ଦାଢ଼ି କାଟି ଦେଇଛି। ଆଉ ଚାଲ, କାମ ଷ୍ଟାର୍ଟ।
ମୁଁ ଏବେ ଭିଡ଼ିଓକୁ ଫାଷ୍ଟ ଥର କରିଦେଇଛି। ଫାଷ୍ଟ ଥର କରିଦେଲେ ଆକ୍ଚୁଆଲି ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ଅଧଘଣ୍ଟିଆ, ମାନେ ଟୋଟାଲ୍ ମୁଁ ପ୍ୟାକ୍ କରିବାକୁ ଅଧଘଣ୍ଟା ହେଇଗଲା। ତ ସେଇଥିପାଇଁ ଭିଡ଼ିଓକୁ ଫାଷ୍ଟ ଥର କରିଦେଲି। ତ ସେଇ ଯାକେ ଦେଖ, ମୁଁ ଟିକେ ଅଧିକା ଏକ୍ସାଇଟେଡ଼୍ ହେଇକି ର୍ୟାପ୍ ଫ୍ୟାପ୍ କରିଦେଲି। ଆଉ ର୍ୟାପ୍ ନୁହେଁ ତ, ମାନେ ଇଏ ଷ୍ଟାଇଲ୍, ୟୋ ୟୋ ଷ୍ଟାଇଲ୍ ଦେଖେଇଦେଲି। ତ ସେଇଆ ହେଲା କଥା। ତ ଦେଖ କେମିତି ପ୍ୟାକିଂ ହେଉଛି। ମୋତେ ଆକ୍ଚୁଆଲି ପ୍ୟାକିଂର ପି ବି ଜଣା ନାହିଁ, ବଟ୍ ଫିର୍ ବି କରୁଛି ଗୋଟେ ପ୍ରାଙ୍କ ଭିଡ଼ିଓ କରିବି ବୋଲି।
6.5 hours later.
ତ ଆପଣମାନେ ଦେଖିଲେ, ମୁଁ ଏବେ ବନେଇକି ପୁରା ରେଡ଼ି କରିଦେଇଛି ଏଇଟା। ତାପରେ ଏବେ ଏଇଟା ବନେଇବା ବାରି, ଏଇଟା ବନେଇକି ଦେଇଦେବା। ତ ରୁହ, ମୁଁ ତୁମକୁ ଦେଖାଉଛି ଏଇଟା କେମିତିଆ ଦେଖାଯାଉଛି। ତ ମୁଁ ଏବେ ମୋ ରୁମ୍ରେ ଅଛି। ତ ଏଇଟା ହେଲା ଯେଉଁଟାକି ମୁଁ ତାକୁ ଗିଫ୍ଟ ଦେବି, ପର୍ସଟା ଆଣିଥିଲି, ଦେଖିଦିଅ। ଆଉ ଦାମ ହେଲା କେତେ? 699, 700 ଟଙ୍କା, ସରି ସରି, 599। ତ ଦେଖେଇ ଦେଉଛି ଭିତରେ କ'ଣ କ'ଣ ଅଛି। ପଇସା ନାହିଁ ବା ଭିତରେ, ମୁଁ ଦେଉଛି, ମୁଁ ପଇସା ଦେବି ନା କ'ଣ କହୁନ। ଏମିତି ଇଣ୍ଟରଲକ୍ ଫିଣ୍ଟରଲକ୍ ଅଛି, ଆଉ ଯାହା ଝିଅ ପିଲା ଥାଏ ସେମିତି, ଖାଲି ଦେଖିବା କଥା। ଏପଟେ ଅଛି ସେଇ ସେମ୍ ଜିନିଷ, ଇଣ୍ଟରଲକ୍ ଫିଣ୍ଟରଲକ୍ ଅଛି। ଆକୁ ପୁରେଇ ଦେବା ସାଙ୍ଗେ ସାଙ୍ଗେ, ପୁରେଇକି ବନ୍ଦ କରି ଦେଇଦେବା। ଆବସୋଲ୍ୟୁଟଲି ପୁଣି ଇଏ କରିବେ ନା। ଆଉ ଗୋରେ ଟେକଡ଼ିଆ ବ୍ରାଉନ୍ ଏରିଆ କାଳିଆ। ଚାଲ, ଭଲସେ ପୁରା ପ୍ୟାକ୍ କରିବା। ତାକୁ ପୁରା ପଛରେ ଦେବା, ଯେତେବେଳେ ସିଏ ଛୋଟିଆ ଗିଫ୍ଟଟା ଦେଖି ଅପସେଟ୍ ହେଇଯିବ କି ମୋଠୁ ବେଶୀ କିଛି ଏକ୍ସପେକ୍ଟ। ଆରଥର ମନେ ଅଛି, ମୁଁ ତ ଆରଥର କିଛି କରୁନଥିଲି, କାମଧନ୍ଦା କିଛି ନଥିଲା। ମୁଁ 10 ଟଙ୍କା ଡେରି ମିଲ୍କ ଦେଇଥିଲି, ଗୋଟେ ଆଣି ଦେଇଥିଲି, ଦୁଇଟା ଆଣିଥିଲି, ସେ ଦୁଇଟା ତାକୁ ଦେଲି, ଗୋଟେ ମୁଁ ହିଁ ନେଇକି ଖାଇଥିଲି। ତ ଏଇଥର ଟିକେ ଭାବିଲି ଟିକେ କଷ୍ଟଲି ଗିଫ୍ଟଟା ଦେବା, ଭାଇ ପାଖରେ ପଇସା ହେଇଯାଇଛି। ପଇସା ସେମିତି କିଛି ନାହିଁ,
ତମ ଲାଇଫ୍ ଯେମିତି, ମୋ ଲାଇଫ୍ ତାଠୁ ଆହୁରି ଘଟିଆ। କ'ଣ କରିବି, ରକ୍ଷାବନ୍ଧନଟା ବି ଦେବା କଥା। ମୁଁ ଭାବୁଛି ଏଇଠି ଦୁଇଟା ସେଲୋ ଟେପ୍ ମାରିଦେଲେ ଠିକ୍ ହେବ। ବାସ୍, ଏଇଟାକୁ ଏବେ ମୁଁ ଇଏ କରିଦେଇଛି। ତ ଚାଲ ଷ୍ଟାର୍ଟ କରିବା ପ୍ୟାକିଂ। ମୁଁ ଷ୍ଟାର୍ଟ କଲାବେଳେ ମୁଁ ଭାବିଲି କେମିତି ଷ୍ଟାର୍ଟ କରିବି, କେଉଁ ଟାଇପ୍ର କରିବି। ମୋତେ ଗୋଟେ ଆଇଡ଼ିଆ ଆସିଲା, ଚକୋଲେଟ୍ ର୍ୟାପିଂ ଭଳିଆ ସେଭଳିଆ ପ୍ୟାକ୍ କରିବି, ଯେଉଁଟାକି ଇଜି ବି ରହିବ ଆଉ ମୋତେ ବି ସହଜ ହେବ। ଆଉ ସବୁଠୁ ମେନ୍ କଷ୍ଟ କାମ ହେଲା ସେଲୋ ଟେପ୍ ଛଡ଼େଇବା। ଆଉ ଏମିତିରେ ତ ମୋତେ ପ୍ୟାକିଂ ଫ୍ୟାକିଂ କେଉଁ ଯୁଗରେ ମୋତେ ଆସେନି କି କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ତ that's the point. ତ ମୋତେ କଲା ଟାଇମ୍ରେ ବହୁତ ଅସୁବିଧା ହେଉଥିଲା, ଆଉ ଫିର୍ ବି କରିବାକୁ ପଡ଼ିବ, ଯେହେତୁ ଭଉଣୀ ବନେଇଛି, ଭାଇର ଡ୍ୟୁଟି निभाना भी पड़ेगा। ତ वही बात वही सब କଥା ହେ। ମୁଁ ଇଂଲିଶ ହିନ୍ଦୀ ମିଶେଇକି କହୁଛି, ତ ସେୟା ହେଲା କଥା। ତ ଦେଖ କ'ଣ କ'ଣ କେମିତି ପ୍ୟାକ୍ କରୁଛି। ଏ ତ ହେଇଗଲାଣି ପ୍ୟାକ୍। ତ ଦିଦି ମୋତେ କହିଥିଲା କି ତାକୁ ଗୋଟେ ପର୍ସ ଦରକାର, ତ ପର୍ସ ଜାଗାରେ ମୁଁ ତାକୁ ପ୍ରାଙ୍କ କରିଦେଉଛି। ତ ସେୟା ହେଲା କଥା। ତ ଏବେ ଆକ୍ଚୁଆଲି ମୁଁ ଷ୍ଟୁଡ଼ିଓରେ ଅଛି। ମୋ ଷ୍ଟୁଡ଼ିଓ ଏଇଟା ଏବେ ରିଭିଲ୍ ହେବନି, ଯେତେବେଳେ 1000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେବ ତାପରେ ରିଭିଲ୍ ହେବ ସବୁ ଜିନିଷ। ତ ଏବେ ବି ଟିକେ ଅଳିଆ ଫଳିଆ ହେଇକି ପଡ଼ିଛି, ତ ଭଲସେ ଦେଖେଇବି। ତ ସେୟା ହେଲା କଥା। ତ ଦେଖ, ଭିଡ଼ିଓ କଣ୍ଟିନ୍ୟୁ କର। ତ ଫାଇନାଲି 1000 ଇୟର୍ ଲେଟର୍ ପରେ ମୁଁ ଏଇଟାକୁ କମ୍ପ୍ଲିଟ୍ କରିଦେଲି। ଆଉ କେମିତି ତ କଲି ସେମିତି ତ ଦେଖିଥିବ। ମୋତେ ଆକ୍ଚୁଆଲି ଏଗୁଡ଼ା ସବୁ ଆସେନି ଭଲସେ, ତ କରିଛି ଏମିତି। ଦେଖ, ଜାଣିଛି ଫାଲତୁ ଭଳି ଦେଖାଯାଉଛି, ତ ଦେଖୁଛ, ବନେଇଛି, ବନେଇ ଦେଇଛି। ଆଉ ଚାଲ କରିଛି, ଏମିତି ହେଲା କଥା। ତ ଏଇଆ ହେଲା କଥା। ତ କାଲି ପାଇଁ ସବୁ ରେଡ଼ି ରୁଡ଼ା ହେଇଗଲା। ଏଇ ଦୁଇଟା ଗିଫ୍ଟ ଟୋଟାଲି, ଏଇଟା ଫାଷ୍ଟ ଦିଆହେବ, ଏଇଟା ସେକେଣ୍ଡ ଦିଆହେବ। କାଲିର ବ୍ଲଗ୍ଟା ସିଓର ଦେଖିବ, ଯେଉଁଟାକି କାଲି ରାତିରେ ଅପଲୋଡ଼ ହେବ। ତ ଏଇଟା ମୁଁ ଏବେ ଭିଡ଼ିଓକୁ ଏଣ୍ଡ କରୁଛି। ଆଜିର ବ୍ଲଗ୍ଟା ଯଦି ତୁମକୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବ। ସେବେ ଯାକେ stay tune for the next video. ତ ସେତେବେଳେ ଯାକେ ଭଲରେ ରୁହ, ଖୁସିରେ ରୁହ, ସମସ୍ତଙ୍କୁ ଭଲ କର, ଭଲ କର୍ମ କର, ଆଉ ଖାଅ ପିଅ, ଏନ୍ଜୟ କର। ତ ଜୟ ଶ୍ରୀରାମ, ହର ହର ମହାଦେବ, ବାଏ। ଜୟ ଶ୍ରୀରାମ।